ମାନନୀୟ ଅତନୁ ସବ୍ୟସାଚୀ ନାୟକ।
ସାର୍, ଓଡ଼ିଆରେ ଗୋଟେ କଥା ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ସାର୍, ମୁଁ କାହିଁ ଏ କଥାଟି ରଖୁଛି? ସାର୍, ଆମର କୋଷ୍ଟାଲ ଏରିଆରେ ଅନେକ ପ୍ୟାଚ୍ ଅଛି ଯେଉଁଠି କଲ୍ଟିଭେବଲ୍ ଲ୍ୟାଣ୍ଡ, ସେଠି ସାର୍ ୱାଟର ଲଗିଂ ଯୋଗୁଁ ଏକର ଏକର ଅଞ୍ଚଳ ବାଧାପ୍ରାପ୍ତ ହେଉଛି, ଚାଷ ହୋଇପାରୁନି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଇରିଗେସନ୍ ଫ୍ୟାସିଲିଟିସ୍ ସେଠି କିଛି ନାହିଁ, ସେ ସମସ୍ୟା ମଧ୍ୟ ଦେଖାହେଉଛି, ଚାଷ ହୋଇପାରୁନି। ମୋର ସାର୍ ମାନ୍ୟବର ମନ୍ତ୍ରୀଙ୍କୁ ଗୋଟେ କହିବା କଥା, ଯେଉଁଠି ହାଇ ୱାଟର ଲଗିଂ ଏରିଆ ଅଛି, ବଡ଼ ବଡ଼ ପ୍ୟାଚ୍ ଅଛି, ସେ ୱାଟର ଲଗିଂ ଏରିଆକୁ ଫୋକସ୍ ଏରିଆ କରିକିରି ସେଠି କେମିତି ଆମର ଛୋଟ ଛୋଟ ବନ୍ଧ କରିକିରି ସେ ପାଣିକୁ ୟୁଜ୍ କରିହେବ, ତାର ବ୍ୟବସ୍ଥା କରିବା ଦରକାର। ସାର୍, ମୁଁ ଉଦାହରଣ ଦୃଷ୍ଟିରୁ ଗୋଟିଏ କଥା କହୁଛି। ମୋ ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ଏବଂ ପାଟକୁରାର ଗୋଟେ 4000 ହେକ୍ଟର ଗହଗା ପାଟବିଲି ଅଛି। ଦୀର୍ଘ ଦିନ ହେଲା ଇରିଗେସନ୍ ଡିପାର୍ଟମେଣ୍ଟ ତା ଉପରେ ସର୍ଭେ କରୁଛନ୍ତି। ଚାଷୀ ବହୁଳ ସେ ଅଞ୍ଚଳ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଟିମ୍ ମଧ୍ୟ ଆସିଛନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ ନିଜେ ଯାଇ ଦେଖିକିରି ଆସିଛନ୍ତି। ଏ ପୁରା ୱାଟର ଲଗ୍ଡ ଏରିଆ ଏବଂ ପାଖରେ ମଧ୍ୟ ନଈ ଅଛି। ତେଣୁ ସେ ଅଞ୍ଚଳରେ ଯେଉଁ ପାଣି ଜମିକିରି ରହୁଛି, ତାକୁ ମଧ୍ୟ ଇରିଗେସନ୍ ପୋଟେନ୍ସିଆଲିଟି ବଢ଼ାଇବା ପାଇଁ ବ୍ୟବହାର କରିହେବ, ତାର ବାଟ ମଧ୍ୟ ବାହାର କରିହେବ। ସେ ଗହଗା ପାଟର ସମସ୍ୟା ନିରାକରଣ ପାଇଁ ମାନ୍ୟବର ମନ୍ତ୍ରୀ କିଛି ଠୋସ୍ ପଦକ୍ଷେପ ନେବା ପାଇଁ ଅନୁରୋଧ କରିବା ସହିତ ମେଗା ଲିଫ୍ଟ ପଏଣ୍ଟ ଯେତିକି ସେପଟରେ ଅଛି, କୋଷ୍ଟାଲ ଏରିଆରେ କମ୍ ରହିଛି, ସେ ଦିଗରେ ମଧ୍ୟ ଦୃଷ୍ଟି ଦେବା ଦରକାର। ଏବଂ ମୋ ନିର୍ବାଚନ ମଣ୍ଡଳୀର କରଞ୍ଜ ଏବଂ ବଡ଼କୁଳ ବୋଲି ଦୁଇଟା ଜାଗା ଅଛି, ଗୋଟେ ପାର୍ବତୀଗିରି ମେଗା ଲିଫ୍ଟ ପଏଣ୍ଟ କାର୍ଯ୍ୟକ୍ରମ 5 ବର୍ଷ ଧରି ଚାଲିଛି। ସେ କାର୍ଯ୍ୟକ୍ରମକୁ ଖୁବ୍ ଶୀଘ୍ର ଶେଷ କରି ଚାଷୀଙ୍କ ସେବାରେ ଲଗାଇବାର ବ୍ୟବସ୍ଥା ମାନ୍ୟବର ମନ୍ତ୍ରୀ କରିବେ କି?
ମାନନୀୟ ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯେଉଁ କଥା କହିଛନ୍ତି, ମୁଁ ତ ନିଜେ ତାଙ୍କ ସହିତ ଯାଇଥିଲି ଏବଂ ସେ ଅଞ୍ଚଳ, ସେ ଯେଉଁ ଗହଗା ପାଟ ତାକୁ ଦେଖିକିରି ଆସିଛି। ସେଥିରେ ଯେଉଁ ଅନୁସନ୍ଧାନ କାର୍ଯ୍ୟ ଚାଲିଛି ବିଭାଗ ଦ୍ୱାରା, କିଭଳି ଭାବରେ ସେ 4000 ହେକ୍ଟର ଜମିକୁ ଏ ଯେଉଁ ବୁଡ଼ିରୁ ରକ୍ଷା କରି ପରବର୍ତ୍ତୀ ଅବସ୍ଥାରେ ସେ ଅଞ୍ଚଳର ଚାଷୀ କୂଳର ମାନ ରଖିବା ପାଇଁ, ସେଠି ଚାଷୀର ଅଣ୍ଟା ସଳଖ କରିବା ପାଇଁ କେଉଁ ପ୍ରକାରର ପ୍ରକଳ୍ପ ତିଆରି କରାଯାଇପାରିବ, ସେଥିରେ ମାନ୍ୟବର ବିଧାୟକ ମଧ୍ୟ ତାଙ୍କର ଯେଉଁ ଅଛି ଉପଦେଶ ସେ ଦେବେ ଏବଂ ବିଭାଗ ତାକୁ ତାଙ୍କ ସହିତ ଆଲୋଚନା କରି କିଭଳି ଭାବରେ କ'ଣ କରାଯାଇପାରିବ ସେଥିରେ ଆମେ ସହଯୋଗ କରିବାରେ ଚାହୁଁଛୁ ଏବଂ ଆଗାମୀ ଦିନରେ ସେ ଅଞ୍ଚଳକୁ ଚାଷୀମାନେ, ସେ ଅଞ୍ଚଳର ଚାଷୀମାନଙ୍କର ଅର୍ଥନୈତିକ ପ୍ରଗତି ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ବୋଲି ମୁଁ ମାନ୍ୟବର ବିଧାୟକଙ୍କ ସହିତ ଏକମତ। ଏବଂ ତାଙ୍କର ଯେଉଁ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି, କରଞ୍ଜ ଏବଂ ଅନ୍ୟ ଯେଉଁ କଥାଟି ରଖୁଥିଲେ, ସେଥିରେ ମଧ୍ୟ ତାକୁ ଯେତେ ଶୀଘ୍ର ସେ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ସେଥିପାଇଁ ମୁଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବି।